ଦୁଃଖରେ ଭାସୁଛି ବିଧବା ଭବାନୀଙ୍କ ପରିବାର। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଦକ୍ଷିଣପାରି ଗ୍ରାମର ଭବାନୀ ପାତ୍ରଙ୍କ ଭାଗ୍ୟରେ ଦୁଃଖ ବେଡ଼ି ଉପରେ କରୁଣା ସାଜିଛି। କିଛି ବର୍ଷ ତଳେ ସ୍ୱାମୀ ବିବେକାନନ୍ଦ ମହାନ୍ତିଙ୍କର ହୃଦଘାତରେ ମୃତ୍ୟୁ ହେବା ପରଠାରୁ ପରିବାର ଲୋକେ ଦୁଃଖରେ ଦିନ କାଟୁଛନ୍ତି। ଦୁର୍ଭାଗ୍ୟର କଥା, ଜନ୍ମ ଦେଇଥିବା ଦୁଇଟି କୁନି ପିଲାଙ୍କ ମଧ୍ୟରୁ ଜଣେ ଦିବ୍ୟାଙ୍ଗ। ନା ଅଛି ଘର, ନା ଅଛି ଡିହ, ନା ଅଛି କିଛି ପକ୍କା ଘର। ଚଳିବା ପାଇଁ ମଧ୍ୟ କିଛି ରୋଜଗାର ପନ୍ଥା ନାହିଁ। ବୃଦ୍ଧ ଶ୍ୱଶୁରଙ୍କ ପଞ୍ଚାୟତ ମାର୍କେଟ କମ୍ପ୍ଲେକ୍ସରେ ଥିବା ଛୋଟ ଦୋକାନଟି ହିଁ ଏକମାତ୍ର ରୋଜଗାରର ଭରସା।
କ'ଣ ହବ, ଇଏ ଗୋଟେ ଅସହାୟ ସ୍ତ୍ରୀ ଲୋକ। ତାର ତ ସ୍ୱାମୀ ଏକ୍ସପାୟାର୍ଡ଼ କରିଗଲା 6-7 ମାସ ହେଲାଣି, କିନ୍ତୁ ଭାରି ଅସୁବିଧାରେ ଅଛି। ତେଣୁ ତାର ଘର ଦ୍ୱାର ଭଲ ମନ୍ଦ ନାହିଁ। ଏ ଚାଳ ଛପର ଘର, ସିଏ ଫୁଟି ଫାଟିକିରି ବି ପାଣି ଗଳୁଛି। ଆଉ ତା ଝିଅ ବି ଗୋଟେ ପୋଲିଓ ଝିଅ, 4-5 ବର୍ଷର ହେଲାଣି, ସେ ସେମିତି ଗଡ଼ୁଛି। ଆଉ ଗୋଟେ ଛୋଟ ଝିଅ, ଆଉ ସିଏ କେମିତି କ'ଣ ରହିବ, ଇଏ କରିବ? ସେଥିପାଇଁ ଆପଣଙ୍କୁ ନିବେଦନ କରୁଛି, ଯଦି ତାକୁ ଇନ୍ଦିରା ଆବାସ ଖଣ୍ଡେ ଦିଅନ୍ତେ, ସିଏ ଉପକୃତ ହୁଅନ୍ତା।
ତେବେ ତାଙ୍କ ଶ୍ୱଶୁରଙ୍କର ପଞ୍ଚାୟତ ମାର୍କେଟ କମ୍ପ୍ଲେକ୍ସରେ ଥିବା ଦୋକାନ ଗୃହ ଖାଲି କରିବାକୁ ନୋଟିସ୍ ଆସିଛି। ସ୍ଥାନୀୟ ପ୍ରଶାସନ ଏଭଳି ଦୁଃଖିନୀ ପରିବାରକୁ ଘରଡିହ ଓ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ବାସଗୃହ ଯୋଗାଇ ଦେବା ସହିତ ଆର୍ଥିକ ସହାୟତା ପ୍ରଦାନ କରିବାକୁ ସାଧାରଣରେ ଦାବି କରିଛନ୍ତି।
ତାଙ୍କର ଯେଉଁଠି ଗୋଟିଏ ହେଉଛି ପୋଲିଓ ହେଇଯାଇଛି, ଗୋଟେ ବଡ଼ ଝିଅ ଯିଏ, ଆଉ ଗୋଟେ ସାନ 2 ବର୍ଷ। ତେଣୁ ବୋଉକୁ 30-32 ବର୍ଷ ବୋଉକୁ। ତେଣୁ ମୋର ଆର୍ଥିକ ଅବସ୍ଥା ଶୋଚନୀୟ। ମୋର ଗୁଣ୍ଠେ ଗୁଣ୍ଠେ ଜମି ନାହିଁ। ତେଣୁ ମୋ ବୋଉକୁ ଚଳିବା ପାଇଁ ଅକ୍ଷମ। ତେଣୁ ଏ ଚାନ୍ଦା ଫାନ୍ଦା ଯିଏ କରିକି ଦେଉଛନ୍ତି, କିଏ ବିସ୍କୁଟଟା, କିଏ ଚକୋଲେଟ୍ଟା, କିଏ କେଉଁଠି 500 300 ଏମିତି ଦେଉଛନ୍ତି। ମୁଁ ସେମିତି ଆଡ଼ଜଷ୍ଟ କରି ଚଳୁଛି। ମୁଁ ସେଠି ଘର ନେଇଥିଲି। ସେ ଘରେ ମୁଁ ଏମିତି ବିକାବିକି କରିକିରି, ବାକି ବୁକର ଆଣିକିରି, କାହାକୁ କେମିତି ବିକିକିରି ମୋ ପୁଅ ବୋହୂକୁ ନାତୁଣୀକି ଚଳଉଛି।
ଦୁଃଖ ପରିବାରକୁ ସରକାରୀ ତଥା ବେସରକାରୀ ସ୍ତରରୁ ସହାୟତାର ହାତ ବଢ଼ିଲେ ପରିସ୍ଥିତିରେ ସୁଧାର ଆସିବ ବୋଲି ଭବାନୀ ଆଶା ରଖିଛନ୍ତି।
ବୟସ ସେ ଯଦି ମୋତେ ନ ନେଇଥାନ୍ତେ, ତାହେଲେ ମୁଁ କେଉଁଠି ରହିଥାନ୍ତି? ସେଇ ମୋ ସ୍ୱାମୀ ଗଲା ପରେ ମୋତେ ଯଦି ଇନ୍ଦିରା ଆବାସ ଘର ଯଦି ମିଳନ୍ତା, ତାହେଲେ ମୁଁ ଏ ଛୁଆ 2ଟାଙ୍କୁ ନେଇକି ସେ ଘର ଭିତରେ ରହିପାରନ୍ତି।
ପାଟକୁରାରୁ ସର୍ବେଶ୍ୱର ବଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।